କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାହିଁକିନା ଆଜି ଟୋଟାଲି ମୁଁ ହିଁ ଭଲ ନାହିଁ। କାଲି ଯେମିତି ରାତିରେ କହୁଥିଲି କି ଦେହ ଟିକେ ଭଲ ଲାଗୁନି, ଆଜି ଦେଖିଲା ବେଳକୁ ଆହୁରି ମାନେ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ଦେହ କମୁନି, ଓଲଟା ଆହୁରି ମାନେ ଭିତରେ ଭିତରେ ବଢ଼ି ବଢ଼ି ଯାଉଛି। ଏମିତି କାହିଁ ଲାଗୁଛି, ମାନେ ମୁଁ ରାତିରେ ବିଲକୁଲ ଶୋଇ ବି ପାରୁନି, ଅଧ ରାତିରେ ନିଦ ହିଁ ଭାଙ୍ଗି ଯାଉଛି ଇଏ କରିକି। ସୋ ମୁଁ କହିଲି ନାଇଁ, ମେଡ଼ିସିନ ପୁଣି ଚେଞ୍ଜ କରିଦିଅ। ବିଲକୁଲ ମାନେ ପାଟି ତଣ୍ଟି ଫିଟୁନି କହିବାକୁ ଗଲେ। ମୋ ଭଏସ୍ କ'ଣ ଥିଲା, ଭଏସ୍ ପୁରା ବସି ବସି ଗଲାଣି ପୁରା ଏମିତି ଇଏ କରିକି। ତ ଇଏ ବି ଗେଟ୍ ପାସ୍ ନେଇକି ଆସିଲେ, ଆମେ ପୁଣି ଡକ୍ଟରଙ୍କ ପାଖକୁ ଯାଉଛୁ ଦେଖିବାକୁ। ତ କ'ଣ ବର୍ତ୍ତମାନ ଯଦି ସେ ଟେଷ୍ଟ କହୁଛନ୍ତି ଯଦି କରିବା ପାଇଁ କରିଦେବି, ରିସ୍କ ମାନେ ଆଉ ରିସ୍କ ନେବୁନି ଟୋଟାଲି। ମେଡ଼ିସିନ ହେରିକା ଇଏ କରୁଥିଲୁ, ଠିକ୍ ଅଛି। ମୋତେ କାହିଁକି ତ ଆଉ ମାନେ ଇଏ ହିଁ ଲାଗୁନି, ଭଲ ହିଁ ଲାଗୁନି ଟୋଟାଲି। କ'ଣ ଏଥିରେ ବ୍ଲଗ୍ କରିକି ଆପଣମାନେ ବୁଝିପାରୁଥିବେ। ହେଇଗଲାଣି 5 ଦିନ ଉପରେ ହେଇଗଲାଣି। ଯଦି ଏମିତି ହେଉଛି ଆପଣମାନଙ୍କ ସାଙ୍ଗରେ, ପ୍ଲିଜ୍ ଡକ୍ଟରଙ୍କ ରେଫରେନ୍ସ ନେଇକି ଟେଷ୍ଟ ହେରିକା କରନ୍ତୁ। ମୋତେ ତ ମାନେ ସତ କଥା ଡର ତ ମାନେ ଡର ଯେତିକି ଲାଗୁଛି ସେତିକି ବି ଟେନସନ୍ ବି ବଢ଼ୁଛି କି କ'ଣ ମାନେ ଏମିତି ଇଏ କରିକି କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କିଛି ନାହିଁ। ଆଉ ଯେବେଠୁ ଏମିତି ହେଲାଣି ତ ଟୋଟାଲି ଘରେ ଇଏ କରିକି। ତ ଚାଲନ୍ତୁ ଡକ୍ଟରଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ଆଗକୁ ଦେଖିବା ତାଙ୍କୁ ଟିକେ। ବାକି ଯାହା ସବୁ ଅଛି ତାଙ୍କୁ ରିପୋର୍ଟ ସାରିକା ମାନେ ପ୍ରେସକ୍ରିପସନ୍ ହେରିକା ଯାହା ଅଛି ତାଙ୍କୁ ସବୁ ଡିଟେଲ୍ସ ଦେଖିବା ଠିକ୍ସେ, ତାପରେ ଯାଇକି ସେଇ ହିସାବରେ ଟ୍ରିଟମେଣ୍ଟ ହେରିକା ଆଗକୁ ଇଏ କରିବି। ଆଉ ବଟ୍ କେୟାରଫୁଲି ସମସ୍ତେ ରୁହନ୍ତୁ। ଏବେ ବହୁତ ପୁନେରେ ହାଲତ କହିବାକୁ ଗଲେ ଖରାପ। ଲୋକେ ଏଇଟା ଇଏ କରୁଛନ୍ତି, ମାନେ ନେଗ୍ଲେକ୍ଟ କରୁଛନ୍ତି, ବଟ୍ ଆପଣମାନେ ମୋ କଥାରୁ ଆଉ ମୋର ଫେସ୍ରୁ ଦେଖିକି ଜାଣିପାରୁଥିବେ ସିଚୁଏସନ୍ କ'ଣ ପୁରା। ଯାଇକି ହସ୍ପିଟାଲ ଦେଖିକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ହସ୍ପିଟାଲରୁ ଆସିବା ପରେ ପୋହା ଟିକେ ହଜବେଣ୍ଡ ନେଇ ଆସିଥିଲେ, କହିଲେ ପୋହା କରିକି ଖାଇଦିଅ, ଦ୍ୱିପହରେ ସୁଜିକି ଉପମା କ'ଣ ଟିକେ କରିକି ଖାଇ ନେବ, ଭାତ ଟିକେ ନା ଖାଇବା ପାଇଁ ମନା କରୁଛି। ତ ଉପମା, ସରି, ପୋହା ଟିକେ, ମୁଁ କହିଲି ପୋହା ଟିକେ ନେଇ ଆସ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ପୋହା ଖାଇଦେଇକି ମେଡ଼ିସିନ ହେରିକା ଅଛି ତାକୁ ସବୁ ଖାଇବା। ଆଜି ତ ଆଉ ଦିନସାରା କିଛି ବି ମାନେ ଭିଡ଼ିଓ ଆଉ ହେଇନି। ସକାଳେ ଗଲି, ଡକ୍ଟର ଯାହା ମେଡ଼ିସିନ ଦେଲେ, କହିଲେ ଆଉ 3 ଦିନ ପାଇଁ ଦେଇଛୁ। ତ ଇଏ ପଚାରିଲେ କି GBSର ସେମିତି କିଛି ସିମ୍ପଟମ୍ସ? କହିଲେ ନାଇଁ ନାଇଁ, ୱେଦର ଚେଞ୍ଜ ପାଇଁ ଭାଇରାଲ୍ ଇଏ, ଆଉ ବାକି ବ୍ଲଡ଼ ପ୍ରେସର୍ ଟିକେ ଲୋ ଅଛି, ସେଥିପାଇଁ ଥକାନରୁ ମାନେ ଥକା ଟିକେ ଲାଗୁଛି। ଆରାମସେ 3 ଦିନ ଆଉ ମେଡ଼ିସିନ କଣ୍ଟିନ୍ୟୁ କର, ଠିକ୍ ହେଇଯିବ କରିକି କହିଛନ୍ତି। ତ ସେଥିପାଇଁ ଆଜି ଛୁଟି ନେଇଗଲି। 2 ଦିନ ହେଲାଣି ୱାର୍କିଂ କରିଥିଲି, ଆଜି ହିଁ ଛୁଟିରେ ରହିଲି। ମୁଁ କହିଲି ନାଇଁ, ଦେହ ଟିକେ ଭଲ ଲାଗୁନି, ଆଉ ସେଇ ମାନେ ଜ୍ୱରରେ କାମ କଲାବେଳକୁ ଆହୁରି ଦେହ ମାଡ଼ି ବସୁଛି, ମାନେ ଟିକେ ରେଷ୍ଟ ନେବା ଦରକାର ଯାହା ବି ହେଲେ ଇଏ କରିକି। ତ ହଜବେଣ୍ଡ ଆସିଥିଲେ 5ଟା 4:30 ବେଳକୁ ଆସିଥିଲେ, ସିଏ ଦେଖିକି ଗଲେ। ମୁଁ କହିଲି ମୋତେ ଭଲ ବି ଟିକେ ଲାଗୁନି, ମାନେ ପାଟିର ଟେଷ୍ଟଟା କହିବାକୁ ଗଲେ ଆକ୍ଚୁଆଲି ପୁରା ପଳେଇଛି ଏଇ ଜ୍ୱର ସକାଶେ। ତ ମୁଁ କହିଲି କ'ଣ ଟିକେ ଖାଇବି ଇଏ କରି କହିଲା ବେଳକୁ ମୁଁ କହିଲି ଆଜି ଟିକେ ଅଳ୍ପ ଟିକେ ଚିକେନ୍ ନେଇ ଆସ, ଚିକେନ୍ କରି ଖାଇଦେବା, ଟିକେ ଟେଷ୍ଟ ମାନେ ଲାଗୁନି, ଖାଲି ଭୋକ ପାଇଁ, ମାନେ ଭୋକ ତ ନୁହଁ, ପେଟ ପାଇଁ ଫୁଲ୍ ହେବା ପାଇଁ କହିବା କଥା, ନହେଲେ ଆଉ କିଛି ନୁହଁ। ଇଏ କରିକି ଖାସି ଦେଲା ବେଳକୁ ନିଶ୍ୱାସଟା ଉପରକୁ ଉଠି ଯାଉଛି ପୁରା, ମାନେ ଧଇଁ ସଇଁ ଏମିତି ଲାଗୁଛି, ଧଇଁ ସଇଁ ହେଇକି ଆସିକି କଥା ହେଉଛି ଇଏ କରିକି। ପାଣି ପିଉଥିଲି, ଲାଗିଗଲା ତଣ୍ଟିରେ ଇଏ କରି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ରୋଷେଇ ବାସ ସାରିଦେବା। ସେ ଆସିଲେ ଖାଲି ଗରମା ଗରମ କରିକି ଖାଇଦେଇକି ପୁରା ରେଷ୍ଟ ନେବି। ଆଉ ଟାଇମ୍ ଆସିଗଲାଣି 9:30, ଆଉ ଇଏ ଏବେ ଆସିଲେ। ଷ୍ଟିଲ୍ ତାଙ୍କର ଏବେ ବି ଅଫିସ୍ କାମ ଚାଲିଛି। ସେଠି ଏପଟେ ମୋର ବସିଛି ରୋଷେଇ, ଆଉ ଆଙ୍କର ଏପର୍ଯ୍ୟନ୍ତ କାମ ବି ସରିନି। ଚାଲନ୍ତୁ ସେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଏପଟେ ରୋଷେଇବାସ ବଢ଼ାବଢ଼ି କରିକି ଆଉ ଖାଇବା ବାଢ଼ିଦେଲି। ସେ ସେପଟେ ଫ୍ରେଶ୍ ହେଉଛନ୍ତି। ଆଉ ଯାହା ହଉ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ, ମାନେ ରୋଷେଇ ବି ମୁଁ ଟାଇମ୍ରେ କରିଥିଲି, ଯେମିତି ସେ ଆସିବେ ଗରମା ଗରମ ଆମେ ଖାଇବୁ। ଆସନ୍ତୁ ଖାଇଦେଇକି ତାପରେ ବାସନ ଆଉ 2ଟା ଖଣ୍ଡେ ଅଛି, ଏଇ ବାସନ ଧୁଆଧୁଇ କରିଦେଇକି ତାପରେ ରେଷ୍ଟ ନେବୁ। ଆଉ ସବୁ କାମ ହେରିକା ଏବେ ସରିଲା, ଆଉ ଯାଉଛି ଏବେ ମେଡ଼ିସିନ ହେରିକା ଖାଇବି। ଆଉ ସେପଟେ ସିଏ ବି ମୋ ସାଙ୍ଗରେ ଆସିକି ଟିକେ ମୋତେ ହେଲ୍ପ କରିଦେଲେ। ବାସନ ହେରିକା ଯାହା ଥିଲା, ଟିଫିନ୍ ହେରିକା ଯାହା ଥିଲା, ତାକୁ ଧୁଆ ଧୁଇ ସବୁ ଭଲସେ କରିନେଲି। ଆଉ ସେମିତିରେ କାଲି ମୁଁ କହିଲି କାଲିକି ଆଉ କିଛି ଯେମିତି ବାସନ ହେରିକା ରହିବନି, କାହିଁକିନା କାଲି ଗୁରୁବାର, ଆଉ ସକାଳେ ରୋଷେଇ କି ବ୍ରେକଫାଷ୍ଟ ଯାହା ହେବ ଦେଖାଯିବ, କିନ୍ତୁ ଆଉ କିଛି ବାସନ ହେରିକା ପକାଇବାନି, ଧୁଆଧୁଇ କରିକି ରଖିଦେବା। ତାପରେ ଆଜି ସେ ଟିଫିନ୍ ବି ନେଇନଥିଲେ, ଖାଲି ବ୍ରେକଫାଷ୍ଟ ଯାହା ମୁଁ କରିଦେଇଥିଲି, କିନ୍ତୁ ଲଞ୍ଚ ପାଇଁ ଟିଫିନ୍ ଦେଇନଥିଲି, କାହିଁକିନା ସୋରଗେଟ୍ ଯାଇଥିଲେ, ତାଙ୍କର ଅଫିସ୍ କାମ ଥିଲା। ତ କହିଲେ ସେଠି ଆଉ ଅଫିସର ମାନେ ଏମ୍ପ୍ଲୟି ବି ଥିଲେ, ତ ତାଙ୍କ ସାଙ୍ଗରେ ମୁଁ ବାହାରେ କେଉଁଠି ଗୋଟେ ଲଞ୍ଚ କରିନେବି। ସେଥିପାଇଁ ଆଜିକାଲି ନର୍ମାଲ୍ ଟିଫିନ୍ଟା, ଛୋଟ ଟିଫିନ୍ ଦେଇଥିଲି ବ୍ରେକଫାଷ୍ଟ ସେତିକି। ସେଇଗୁଡ଼ା ସେ ଯାହା ଆସିକି ଧୁଆଧୁଇ କରିଦେଲେ, ମୋତେ ଟିକେ ହେଲ୍ପ କରିଦେଲେ। ଆଉ ସେମିତିରେ ପାଣି ହାତ ବେଶୀ ବି ହେଲେ ବି ଥଣ୍ଡା ଆହୁରି ଧରିବ। ଦେଖାଯାଉ, ମେଡ଼ିସିନ ଆଉ 3 ଦିନ ପାଇଁ ଦେଇଛନ୍ତି, ଯଦି ଭଲ ହେଇଗଲା ତାହେଲେ ଠିକ୍ ଅଛି। ବାସ୍ ଜିପିଏସ୍ର ସେମିତି କିଛି ସିମ୍ପଟମ୍ସ ନାହିଁ ଡକ୍ଟର କହିଲେ, ଆଉ ଓରିଡ଼ ହେବାରେ କିଛି ନାହିଁ। ଜ୍ୱର ହେଇଛି ବୋଲି ବିପି ଟିକେ ଯେଉଁ କମ୍ ହେଇଯାଇଛି, ସେଥିପାଇଁ ଦୁର୍ବଳ ଲାଗୁଛି, ନହେଲେ ଆଉ କିଛି ନାହିଁ। ଇଏ କରିକି ବାସ୍ ମେଡ଼ିସିନ ଖାଅ, ରେଷ୍ଟ ନିଅ, କମ୍ପ୍ଲିଟଲି ଭଲ ହେଇଯିବ। ୱେଦର ଚେଞ୍ଜ ହେଉଛି ବୋଲି ଭାଇରାଲ୍ ଫିଭରଟା ଏମିତି କହିବାକୁ ଗଲେ ରହୁଛି। ତ ଏମିତି ସବୁ ଜିନିଷ ବାସ୍ ଆଜି ଦିନ ଭିତରେ ଯେତିକି ଯାହା ହେଇଛି ସେତିକି ଭିଡ଼ିଓ ହିଁ କରିଛି। ବେଶୀ ତ ଭଲ ହିଁ ଲାଗୁନି, ଆଉ କ'ଣ କରିବି ଇଏ କରିକି। ଯାଉ ଟିକେ ଭିଡ଼ିଓ କରୁଛି ବୋଲି ମାଇଣ୍ଡଟା ଟିକେ ମାନେ କହିଗଲେ ଫ୍ରେଶ୍ ଲାଗୁଛି, ନହେଲେ ସେତକ ବି ଆହୁରି ଇଏ ହେଇଯାନ୍ତା ପୁରା। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ରେ ସେମିତି କିଛି ବି ନାହିଁ, ଫିର୍ ବି ବ୍ଲଗ୍ ପକାଉଛି ଖାଲି ବାସ୍ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ, ନହେଲେ ଆଉ ସେତକ ବି ନୁହଁ। ଏଥର ପୁରା କହିଗଲେ ତଣ୍ଟିଟା ପୁରା ବସିଯାଇଛି ପୁରା ଥଣ୍ଡାକୁ ଇଏ କରିକି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।